ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
କାହିଁ କିଏ ଷଡ଼ଯନ୍ତ୍ର କରିବେ?
ଆଜ୍ଞା।
ଆପଣଙ୍କ କମ୍ପାନୀ ନେଇଥିଲା।
ଆଜ୍ଞା, ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି। ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ
ତେବେ ଆପଣମାନେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଏହି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାର ଶଙ୍କର ପୃଷ୍ଟିର ବୟାନ ଶୁଣୁଥିଲେ।
କୁହନ୍ତୁ।
ତେବେ ପୋଲିସ ଏହି ଘଟଣାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଗତକାଲି ଗିରଫ କରିଛି।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ନେପାଳ ସୀମା ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି। କିନ୍ତୁ ଆଜି ଯେତେବେଳେ ଗଣମାଧ୍ୟମ ଆଗରେ ଶଙ୍କର ପୃଷ୍ଟି କିଛି ଏଭଳି ବିବାଦୀୟ ବୟାନ ଦେଇଛି, ତାକୁ ନେଇ ଏବେ ପୁଣି ଥରେ ଅନେକ ଗୁଡ଼ିଏ ପ୍ରଶ୍ନ ସମାହିତ ହେବା ଆରମ୍ଭ ହୋଇସାରିଲାଣି ଯେ ଏହି ଘଟଣାରେ ଯାହା କହୁଛନ୍ତି ଯେ ମୁଁ ଯଦି ସରେଣ୍ଡର ନ କରିଥାନ୍ତି ତାହେଲେ 1000 କୋଟିର ଡିଲ୍ କେମିତି ସାମ୍ନାକୁ ଆସିଥାନ୍ତା?
ଆଜ୍ଞା, ଲୁଚି ବିଲକୁଲ ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସି।
ଇଏ 1000 କୋଟିର ଡିଲ୍ କିଏ କରୁଥିଲା? ୟା ପଛରେ ବଡ଼ ରାକେଟ୍ କାମ କରୁଛି କି? ଅଭିଯୁକ୍ତ ଜଣକ ସତ କହୁଛି ନା ମିଛ କହୁଛି? ଏ ଘଟଣାରେ ତଦନ୍ତ ଆହୁରି ହେବାର ଆବଶ୍ୟକତା ରହୁଛି।
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ବର୍ତ୍ତମାନ ଯେତେବେଳେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତେବେ ଆଗକୁ ସିବିଆଇକୁ ଏ ତଦନ୍ତ ଦାୟିତ୍ୱ ଦିଆଯାଇପାରେ।
ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି, କିନ୍ତୁ ସିବିଆଇର ବଡ଼ ଦାୟିତ୍ୱ ଗୋଟିଏ ରହିବ ଯେ ଇଏ କେବଳ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ନା ଅନେକ ଗୁଡ଼ିଏ ପରୀକ୍ଷାରେ ଏମିତି କେଳେଙ୍କାରୀ ହୋଇଛି?
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ଆଉ ଯଦି ହୋଇଛି, ଏଥିରେ ଇଣ୍ଟରଷ୍ଟେଟ୍ର ଲିଙ୍କ ରହିଛି କି?
ଆଜ୍ଞା, ଆଜ୍ଞା,
ଏହା ପଛରେ କିଏ କିଏ କାମ କରୁଛନ୍ତି? କୌଣସି ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି କି? ଅନେକ କ୍ଷେତ୍ରର ବ୍ୟକ୍ତି ବିଶେଷ ଏଥିରେ ସମ୍ପୃକ୍ତି ରହିଛନ୍ତି କି?
ଲୁଚି ବିଲକୁଲ
ଏ ତମାମ ଦିଗକୁ ଯାଇ ତଦନ୍ତର ଗୋଟିଏ ଆବଶ୍ୟକତା ରହୁଛି, ନହେଲେ ଅନେକ ଗୁଡ଼ିଏ ସତ ସବୁବେଳେ ପାଇଁ ପଛରେ ରହିଯିବ।
ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସି।
ଏସବୁ ଭିତରେ ଆମେ ଲଗାତାର ଭାବରେ ଏ ଘଟଣାରେ ଆଲୋଚନା କରୁଛୁ।
ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
କାହିଁ କିଏ ଷଡ଼ଯନ୍ତ୍ର କରିବେ?
ଆଜ୍ଞା, ଆଜ୍ଞା, ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି।
ଆପଣଙ୍କ କମ୍ପାନୀ ନେଇଥିଲା।
ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି। ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ
ତେବେ ଆପଣମାନେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଏହି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାର ଶଙ୍କର ପୃଷ୍ଟିର ବୟାନ ଶୁଣୁଥିଲେ।
କୁହନ୍ତୁ।
ତେବେ ପୋଲିସ ଏହି ଘଟଣାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଗତକାଲି ଗିରଫ କରିଛି।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ନେପାଳ ସୀମା ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି। କିନ୍ତୁ ଆଜି ଯେତେବେଳେ ଗଣମାଧ୍ୟମ ଆଗରେ ଶଙ୍କର ପୃଷ୍ଟି କିଛି ଏଭଳି ବିବାଦୀୟ ବୟାନ ଦେଇଛି, ତାକୁ ନେଇ ଏବେ ପୁଣି ଥରେ ଅନେକ ଗୁଡ଼ିଏ ପ୍ରଶ୍ନ ସମାହିତ ହେବା ଆରମ୍ଭ ହୋଇସାରିଲାଣି ଯେ ଏହି ଘଟଣାରେ ଯାହା କହୁଛନ୍ତି ଯେ ମୁଁ ଯଦି ସରେଣ୍ଡର ନ କରିଥାନ୍ତି ତାହେଲେ 1000 କୋଟିର ଡିଲ୍ କେମିତି ସାମ୍ନାକୁ ଆସିଥାନ୍ତା?
ଆଜ୍ଞା, ଲୁଚି ବିଲକୁଲ ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସି।
ଇଏ 1000 କୋଟିର ଡିଲ୍ କିଏ କରୁଥିଲା? ୟା ପଛରେ ବଡ଼ ରାକେଟ୍ କାମ କରୁଛି କି? ଅଭିଯୁକ୍ତ ଜଣକ ସତ କହୁଛି ନା ମିଛ କହୁଛି? ଏ ଘଟଣାରେ ତଦନ୍ତ ଆହୁରି ହେବାର ଆବଶ୍ୟକତା ରହୁଛି।
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ ଯେହେତୁ ପ୍ରି ଆଜ୍ଞା। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିକ, କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି। ସମ୍ପୂର୍ଣ୍ଣ ମିଛ କଥା।
ବର୍ତ୍ତମାନ ଯେତେବେଳେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତେବେ ଆଗକୁ ସିବିଆଇକୁ ଏ ତଦନ୍ତ ଦାୟିତ୍ୱ ଦିଆଯାଇପାରେ।
ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି, କିନ୍ତୁ ସିବିଆଇର ବଡ଼ ଦାୟିତ୍ୱ ଗୋଟିଏ ରହିବ ଯେ ଇଏ କେବଳ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ନା ଅନେକ ଗୁଡ଼ିଏ ପରୀକ୍ଷାରେ ଏମିତି କେଳେଙ୍କାରୀ ହୋଇଛି?
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ଆଉ ଯଦି ହୋଇଛି, ଏଥିରେ ଇଣ୍ଟରଷ୍ଟେଟ୍ର ଲିଙ୍କ ରହିଛି କି?
ଆଜ୍ଞା, ଆଜ୍ଞା,
ଏହା ପଛରେ କିଏ କିଏ କାମ କରୁଛନ୍ତି? କୌଣସି ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି କି? ଅନେକ କ୍ଷେତ୍ରର ବ୍ୟକ୍ତି ବିଶେଷ ଏଥିରେ ସମ୍ପୃକ୍ତି ରହିଛନ୍ତି କି?
ଲୁଚି ବିଲକୁଲ
ଏ ତମାମ ଦିଗକୁ ଯାଇ ତଦନ୍ତର ଗୋଟିଏ ଆବଶ୍ୟକତା ରହୁଛି, ନହେଲେ ଅନେକ ଗୁଡ଼ିଏ ସତ ସବୁବେଳେ ପାଇଁ ପଛରେ ରହିଯିବ।
ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ ଆସି।
ଏସବୁ ଭିତରେ ଆମେ ଲଗାତାର ଭାବରେ ଏ ଘଟଣାରେ ଆଲୋଚନା କରୁଛୁ।